ଗାଁକୁ ମାଡ଼ିଆସୁଛି ବଡ଼ ବଡ଼ ଲହଡ଼ି। କିଛି ଦିନ ଭିତରେ ସମୁଦ୍ର ଆଁରେ ଲୀନ ହୋଇଯାଇଛି ୫ଟି ଘର। ଆଉ କ୍ଷଣିକ ମଧ୍ୟରେ ଘରର ଅଂଶବିଶେଷ ସମୁଦ୍ରରେ ଲୀନ ହୋଇଯାଉଛି। ତେବେ ଏବେ ପୋଡମପେଟାକୁ ଲାଗି ରହୁଥିବା ପ୍ରାୟ ୧୨ ଖଣ୍ଡ ଗାଁକୁ ଏ ବିପଦ ବର୍ତ୍ତମାନ ଅଛି, ଯାହାକୁ ନେଇ ଏବେ ୧୨ ଖଣ୍ଡ ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଇଛି। ଆପଣ ଦେଖୁଛନ୍ତି ଚିତ୍ର ଆମେ ଦେଖାଉଛୁ ପୋଡମପେଟାରୁ। ପୂର୍ବରୁ ମଧ୍ୟ ଆମେ ଅନେକ ଥର ଏ ବାବଦରେ ଦେଖାଇଛୁ ଟିଭି ମାଧ୍ୟମରେ ଯେ କିଭଳି ପୋଡମପେଟାରେ ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଘୁଛି। ଆଉ ତାରି ଭିତରେ ବର୍ତ୍ତମାନ ଆପଣ ଖବର ଦେଖୁଛନ୍ତି ଯେ ଗଞ୍ଜାମ ପୋଡମପେଟାରେ ଗାଁକୁ ମାଡ଼ି ଆସୁଛି ବଡ଼ ବଡ଼ ଲହଡ଼ି। କିଛି ଦିନ ଭିତରେ ସମୁଦ୍ର ଆଁରେ ଲୀନ ହୋଇଯାଇଛି ୫ଟି ଘର। ଆଉ କ୍ଷଣିକ ମଧ୍ୟରେ ଘରର ଅଂଶବିଶେଷ କିଭଳି ସମୁଦ୍ରରେ ଲୀନ ହୋଇଯାଉଛି ତାର ଚିତ୍ର ବର୍ତ୍ତମାନ ଘରେ ରହୁଥିବା ଲୋକେ ଦେଖୁଛନ୍ତି ଯେ ତାଙ୍କ ସ୍ୱପ୍ନର ଘର ସମୁଦ୍ର ଆଁରେ ବିଲୀନ ହୋଇଯାଉଛି। ତେବେ ପୋଡମପେଟାକୁ ଲାଗି ରହିଥିବା ପ୍ରାୟ ୧୨ ଖଣ୍ଡ ଗାଁକୁ ବର୍ତ୍ତମାନ ଏ ବିପଦ ମାଡ଼ି ଆସୁଛି, ଯାହାକୁ ନେଇ ଏବେ ୧୨ ଖଣ୍ଡ ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଇଛି। କାହିଁକି ନା ଯେହେତୁ ସମୁଦ୍ର ମାଡ଼ି ଆସୁଛି, ଗର୍ଜନ ଶବ୍ଦ ତାରି ଭିତରେ। ତେବେ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ପୋଡମପେଟା ଗାଁରୁ ଅଛନ୍ତି ଆମ ପ୍ରତିନିଧି କୈଳାସ। ସିଧାସଳଖ ଲାଇଭ୍ ଚିତ୍ର ଦେଖିବା, ଗ୍ରାଉଣ୍ଡରୁ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବା। କୈଳାସ, ବର୍ତ୍ତମାନ ଇଏ ଯୋଉ ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ଗାଁକୁ ମାଡ଼ିଲାଣି, ୫ଟି ଘର ବର୍ତ୍ତମାନ ବିଲୀନ ହେଇଗଲାଣି। ପ୍ରଶାସନ ପକ୍ଷରୁ ସଜାଗ କଣ ରହିଛି, ଲୋକେ ଯୋଉମାନେ ବର୍ତ୍ତମାନ ଅଛନ୍ତି ତାଙ୍କର ଦାବି କଣ ରହୁଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଶହ ଶହ ଗର୍ଜନ କରି ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଆମ କହିବାର ଉଦ୍ଦେଶ୍ୟ ହେଉଛି, ଦେଖିପାରୁଥିବେ ଇଏ ହେଉଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ପୋଡମପେଟାର ଦୃଶ୍ୟ। ଦେଖିପାରୁଥିବେ ଇଏ ମଧ୍ୟ ଗୋଟେ ସାହି ଥିଲା ଯେଉଁଠାରେ କି ଜନବସତି ଥିଲେ ଏବଂ ଏକ ମାସ ପୂର୍ବରୁ ହିଁ ପାଖାପାଖି 10ରୁ 12 ଘର ଥିଲା, କିନ୍ତୁ ଦେଖିପାରୁଥିବେ ମାତ୍ର 2ଟି ଘର ଅଛି ଏବଂ 2ଟି ଘର ମଧ୍ୟ ଭଗ୍ନାବଶେଷ ମଧ୍ୟ ରହିଛି। ଏବଂ ସମୁଦ୍ରର ଦୃଶ୍ୟ ଯଦି ଦେଖିବେ ସମ୍ପୂର୍ଣ୍ଣ ରୂପେ କରାଳ ରୂପ ଯେଉଁ ରହିଛି ସେଇ କରାଳ ରୂପ ସମୁଦ୍ର ଦେଖାଉଛି। ଆମେ ମଧ୍ୟ ଦେଖେଇବା ସମୁଦ୍ର ମାଟିର ଦେଖିପାରୁଥିବେ ଫାଟ ସୃଷ୍ଟି ହେଲାଣି ଏବଂ ଦେଖିପାରୁଥିବେ ରାସ୍ତା ଧୀରେ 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 ସମୁଦ୍ର ଆଡ଼କୁ ଗର୍ଭକୁ ଠେଲି ହେଇଯାଉଛି। ଏବଂ ଦେଖିପାରୁଥିବେ ଘରର ଯେଉଁ ଦୁଇରୁ ତିନିଟି ଘର ରହିଛି, ସେଇ ଦୁଇରୁ ତିନିଟି ଘର ମଧ୍ୟ ଧୀରେ ଧୀରେ ଭାଙ୍ଗି, ଯାହାକି ଭାଙ୍ଗି ଭାଙ୍ଗି ଗଲାଣି। ନିହାତି ଭାବେ ସମସ୍ତେ ଗୋଟେ ଭୟଭୀତ ଏବଂ କେବଳ ଏଇ ପୋଡମପେଟା ନୁହେଁ ଏବଂ ପୋଡମପେଟା ଲାଗି 12 ଖଣ୍ଡ ଗାଁ ରହିଛି ଏବଂ ଏଇ ଗାଁରେ ନିଶ୍ଚିତ ଭାବେ ସେମାନେ ମଧ୍ୟ ଭୟଭୀତ। ଏବଂ ଦେଖିପାରୁଥିବେ ସେପଟର ବାଁର ଦୃଶ୍ୟ ଦେଖିବେ ଏବଂ ଡାହାଣ ପଟର ଦୃଶ୍ୟ ଦେଖିବେ, ଇଏ ମଧ୍ୟ ଗୋଟେ ପାନ ଦୋକାନ ମଧ୍ୟ ରହିଥିଲା। ଏଠାରେ ମଧ୍ୟ ଲୋକେ ଯେଉଁମାନେ ମତ୍ସ୍ୟଜୀବୀ ରହିଥିଲେ ଏଠାରେ ମଧ୍ୟ ବ୍ୟବସାୟ କରୁଥିଲେ, ଏଇ ଦୋକାନରେ ମଧ୍ୟ ଖଟି କରୁଥିଲେ। କିନ୍ତୁ ଦେଖିପାରୁଥିବେ ଗୋଟେ ବଟ ଗଛ, ବର ଗଛ ଅଛି ଏବଂ ଏଇ ଗଛ ଦେଖିପାରୁଥିବେ ପାଖାପାଖି 10 ଫୁଟର ମାଟି ତଳେ ଥିଲା, କିନ୍ତୁ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ମାଟି ଧସି ଧସି ଚାଲି ଯାଇଛି। ନିଶ୍ଚିତ ଭାବେ ଯୋଉ ସମୁଦ୍ରର ଉଚ୍ଚ ଉଚ୍ଚ ଲହଡ଼ି ଦିନକୁ ଦିନ ମଧ୍ୟ ଗୋଟେ ଭୟଭୀତ ହୋଇ ଆସୁଛି। ଏବଂ ଗାଁର ଦୃଶ୍ୟ ଯଦି ଦେଖିବେ ସମ୍ପୂର୍ଣ୍ଣ ରୂପେ ଗାଁ ଖାଁ ଖାଁ ହେଇ ପଡ଼ିଛି, ଲୋକେ କେହି ମଧ୍ୟ ନାହାନ୍ତି, କାରଣ ଏହି ଗାଁକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧାଞ୍ଚଳ କରାଯାଇଛି। କିନ୍ତୁ ପରିବେଶବିତ୍ ମାନେ ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ ପଡ଼ିଛନ୍ତି। ଆମ ସହିତ ପରିବେଶବିତ୍ ଅଛନ୍ତି ଯିଏକି ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳ ପାଇଁ କାମ କରୁଛନ୍ତି। ଆଜ୍ଞା, କ'ଣ କହିବେ, ସମୁଦ୍ରର ଏଭଳି କରାଳ ରୂପ, ଯଦିଓ ଏହି ଗାଁକୁ ନିଷିଦ୍ଧାଞ୍ଚଳ କରାଯାଇଛି, ତଥାପି ମଧ୍ୟ ସମୁଦ୍ରର ଏଭଳି ଭାବେ ମାଡ଼ି ମାଡ଼ି ଆସିବା ଏଠିକାର ଜନବସତି ଆରମ୍ଭ କରି ପରିବେଶ ପାଇଁ କ'ଣ ସୂଚନା ଦେଉଛି ଆଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଋଷିକୁଲ୍ୟା ଉପକୂଳ, ଯେଉଁ ଋଷିକୁଲ୍ୟା ମୁହାଣ, 100 ବର୍ଷ ଭିତରେ ଏଭଳିଆ ପରିବର୍ତ୍ତନ କେବେ ଆମେ ଦେଖିନଥିଲୁ। ଯଦି ଋଷିକୁଲ୍ୟା ମୁହାଣ କଥା ଆମେ ଯଦି କହିବା, ଆଗରୁ କ'ଣ କି ପୋତାଗଡ଼ ହଉ କି ପୁରୁଣା ବନ୍ଧ ହଉ କି ଗୋଖରକୁଦା, ଏହି ଅଞ୍ଚଳରେ ଋଷିକୁଲ୍ୟା ମୁହାଣ ଥିଲା। ବର୍ତ୍ତମାନ ଆମେ 2007 ମସିହା ବେଳକୁ ଯେତେବେଳେ ଦେଖିଲୁ ଗୋପାଳପୁର ପୋର୍ଟରେ ଯେତେବେଳେ ପଥର ବନ୍ଧ ସମୁଦ୍ର ଭିତରେ ପକାଗଲା, ସେଇ ସମୟରୁ ଇରୋଜନ ଏତେ ମାତ୍ରାରେ ବଢ଼ିଛି, ଯାହାଫଳରେ କି ସେଇ ଅଞ୍ଚଳର ଯେଉଁ ଉପକୂଳ ଅଞ୍ଚଳ ଥିଲା, ଯେଉଁଟାକି ପୁରୁଣା ବନ୍ଧ ହଉ, ଗୋଖରକୁଦା, ପୋଡମପେଟା, ବଟେଶ୍ୱର ବିଚ୍, ଏବେ ବର୍ତ୍ତମାନ ସମୁଦ୍ର ଭିତରେ ଲୀନ ହେବାକୁ ଗଲାଣି। ତା ସହିତ ଯେଉଁ ଋଷିକୁଲ୍ୟା ମୁହାଣଟା ଏତେ ମାତ୍ରାରେ ଦିଗ ପରିବର୍ତ୍ତନ ହେଇଛି, ଯେଉଁ ଦିଗ ପରିବର୍ତ୍ତନ ହେଇଛି କି ଆଗକୁ ଆଉ କ'ଣ ହେବ କିଛି କହି ହେଉନି। କାହିଁକି
ଏଇ ଗାଁକୁ ନିଷିଦ୍ଧାଞ୍ଚଳ କରାଯାଇଛି ଏବଂ ଗାଁରେ ମଧ୍ୟ କେହି ନାହାନ୍ତି, କିନ୍ତୁ ଯଦି ଦେଖିବେ ଭଗ୍ନାବଶେଷ ଅଛି, ଖଣ୍ଡ ଖଣ୍ଡ ଅଛି ଏବଂ ଏଇ ଗାଁକୁ ଲାଗି ଆଉ ଅନ୍ୟ 12 ଖଣ୍ଡ ଗାଁ ରହିଛି, ସେମାନଙ୍କ ପାଇଁ ମଧ୍ୟ ବିପଦ ଗୋଟେ ବଢୁଛି।
ନିଶ୍ଚିତ ଭାବେ ଲୋକମାନଙ୍କର ଜୀବନ ଜୀବିକା ପାଇଁ ଏତେ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଯେଉଁ ପାଳିବନ୍ଧ ପଞ୍ଚାୟତର ଯେଉଁ ଗୋଖରକୁଦା ଗାଁ ହଉ କି ପୋଡମପେଟା ହଉ କି ମୟୂରପଦା, ନୀଳାଦ୍ରିପୁର, କଣ୍ଟିଆଗଡ଼, ଖଟିଆକୁଦା, ଏ ଯେଉଁ ଗାଁ ଗୁଡ଼ାକ ଭୟଭୀତ ହେଇକି ଅଛି, ସେମାନଙ୍କର ଜୀବନ ଜୀବିକା ଯେଉଁ ଜଙ୍ଗଲ ଥିଲା, ଯେଉଁ ଜଙ୍ଗଲ ଯେଉଁଟାକି ଝାଉଁ ଜଙ୍ଗଲ ହଉ କି କାଜୁ ଜଙ୍ଗଲ ହଉ, ସେମାନଙ୍କର ଜୀବନ ଜୀବିକା ଥିଲା, ସେ ଜୀବନ ଜୀବିକା ବର୍ତ୍ତମାନ ସମୁଦ୍ର ଯେଉଁ ଢେଉରେ ସବୁ ନଷ୍ଟ ହେବାକୁ ଗଲାଣି ପୁରା। ଏବେ ବର୍ତ୍ତମାନ ସେଇ ଅଞ୍ଚଳର ମତ୍ସ୍ୟଜୀବୀ ମାନେ ମଧ୍ୟ ପ୍ରଭାବିତ ବେଶୀ ଅଛନ୍ତି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଯାଇ ମାଛ ଧରୁଥିଲେ, ସେମାନଙ୍କର ଡଙ୍ଗା ଜାଲ ଯେଉଁ ବେଳାଭୂମିରେ ରଖୁଥିଲେ, ସେ ବର୍ତ୍ତମାନ ସେ ବେଳାଭୂମି ନଦୀରେ ପରିଣତ ହେଇଗଲା। ତା ସହିତ ବହୁତ ବଡ଼ ବିପର୍ଯ୍ୟୟ ପ୍ରକୃତି ପାଇଁ ଯେଉଁ ଅଲିଭ୍ ରିଡଲେ କଇଁଚମାନେ ଦୀର୍ଘ 2024, 2025ରେ ଯେଉଁ ଗଣ ଅଣ୍ଡାଦାନ, ଯେଉଁ 10 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚମାନେ ଆସିକି ଗଣ ଅଣ୍ଡାଦାନ କରିଥିଲେ, ସେଇ ବେଳାଭୂମି ମଧ୍ୟ ଋଷିକୁଲ୍ୟା ନଦୀରେ ପରିଣତ ହେଇଯାଇଛି। ଆଗାମୀ ଦିନରେ କଇଁଚମାନେ କେଉଁ ଜାଗାରେ ଅଣ୍ଡା ଦେବେ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି ଭାବେ କଇଁଚ ମାନେ କେଉଁ ସ୍ଥାନରେ ଅଣ୍ଡା ଦେବେ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଶୁଣୁଥିଲେ ପରିବେଶବିତ୍ ମାନେ ମଧ୍ୟ ଗୋଟେ ଚିନ୍ତାରେ ପଡ଼ିଛନ୍ତି, କାରଣ ଏତେ ପରିମାଣରେ ସମୁଦ୍ର କ୍ଷୟ ହେବା ଏବଂ ଅନ୍ୟ ପଟେ ଦେଖିବେ କେବଳ ଯେ ଯାହାକି ସମୁଦ୍ର କ୍ଷୟ ହୋଇ ଗାଁ ଆଡ଼କୁ ମାଡ଼ି ଆସୁଛି ତାହା ନୁହେଁ, ବରଂ ଏଠିକାର ଜୀବନ ଜୀବିକା ରହିଥିଲା, ସେଇ ଜୀବନ ଜୀବିକା ମଧ୍ୟ ବର୍ତ୍ତମାନ ବିପଦରେ ପଡ଼ିଛି। ଶହ ଶହ ଏକର ଯେଉଁ ଝାଉଁ ଜଙ୍ଗଲ ହଉ, କାଜୁ ଜଙ୍ଗଲ ହଉ, ସେ ତାହା ମଧ୍ୟ ବିପଦରେ ପଡ଼ିଛି। ଏବଂ ବଡ଼ ବଡ଼ ଗଛ ଯଦି କହିବା, ବଡ଼ ବଡ଼ ଗଛ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭସେଇ ନେଇଯାଉଛି, ମୂଳ ଆଡ଼ୁ ମଧ୍ୟ ଭସେଇ ନେଇଯାଉଛି ସମୁଦ୍ର। ଏଇ ଦୃଶ୍ୟ ହିଁ ବୟାନ କରୁଛି କେତେ ଗତିରେ ଯାହାକି ବଡ଼ ବଡ଼ ଲହଡ଼ି ଆସୁଛି ଏବଂ ଲହଡ଼ି ଆସି ଗୋଟିଏ ପରେ ଗୋଟିଏ ଘର ସହିତ ଅନେକ ଗଛ ଗୁଡ଼ିକ ମଧ୍ୟ ନେଇଯାଉଛି। ଏବଂ ଏହି ଦୃଶ୍ୟ ମଧ୍ୟ ଦେଖିଲେ ବୟାନ ହେଉଛି ଆଗାମୀ ଦିନରେ ଯଦି ଏହାର କୌଣସି ପ୍ରକାର ସ୍ଥାୟୀ ପ୍ରତିକାର ନ କରାଯାଏ ତେବେ ନିହାତି ଭାବେ ଗୋଟେ ବିପଦ ନିଶ୍ଚିତ ଭାବେ 12 ଖଣ୍ଡ ଗାଁକୁ ମଧ୍ୟ ମାଡ଼ି ଆସିବାର ସମ୍ଭାବନା ରହିଛି। ଏବଂ ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଏକ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି, ତଥାପି ମଧ୍ୟ ପରବର୍ତ୍ତୀ ସମୟରେ 12 ଖଣ୍ଡ ଗାଁ କିଭଳି ଭାବେ ସୁରକ୍ଷିତ ହୋଇ ରହିପାରିବ ସେ ନେଇ ମଧ୍ୟ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ଯେହେତୁ ଜିଲ୍ଲା ପ୍ରଶାସନର ଟିମ୍ ମଧ୍ୟ ପୂର୍ବରୁ ଅନେକ ଥର ଏହି ଗାଁକୁ ଆସିଛନ୍ତି ଏବଂ ଏହି ଗାଁର ଲୋକେ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଦାବି ରଖିଛନ୍ତି ଯେ କୌଣସି ପ୍ରକାର ସ୍ଥାୟୀ ପ୍ରତିକାର ଏବଂ ଗାର୍ଡୱେଲ୍ କରାଯିବା ନିମନ୍ତେ ଦାବି କରି ଆସୁଥିଲେ। ଏବଂ ନିଶ୍ଚିତ ଭାବେ ଏହି ଗାଁକୁ ଦେଖିବାକୁ ଗଲେ ଏବଂ ସେହି 12 ଖଣ୍ଡ ଗାଁ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏହି ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗାର୍ଡୱେଲ୍ ହେଉ ଅଥବା ଅନ୍ୟ କୌଣସି ପଥର ବନ୍ଧ କରାଗଲେ ନିଶ୍ଚିତ ଭାବେ 12 ଖଣ୍ଡ ଗାଁକୁ ଯେଉଁ ବଡ଼ ବିପଦ ଆସୁଛି ସେଇ ବିପଦରୁ ମଧ୍ୟ ରକ୍ଷା କରାଯାଇପାରିବ। ପ୍ରଜ୍ଞା।
ନିଶ୍ଚିତ ଭାବରେ କୈଳାସ, ଆପଣ ଗ୍ରାଉଣ୍ଡରୁ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ଶୁଣାଉଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ ଯେ କେମିତି ବର୍ତ୍ତମାନ ସମୁଦ୍ର ବର୍ତ୍ତମାନ ଘରଗୁଡ଼ିକୁ ନିଜ ଭିତରେ ବିଲୀନ କରୁଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।